ରାତି 3ଟାରେ ମୁଣ୍ଡୁଳି ରଚିଲା ତାଣ୍ଡବ। ସୁ ସୁ ଗର୍ଜନ କରି ତଳିଆ ଅଞ୍ଚଳ ଭିତରକୁ ପଶିଲା ପାଣି। ଟପିଲା ବିପଦ ସଂକେତ। ପରିସ୍ଥିତି ହୋଇଗଲା ପୁରା ଭୟଙ୍କର। ହଠାତ୍ ପ୍ରଶାସନ ନେଲା ବଡ଼ ଆକ୍ସନ। ବାଜିଲା ସାଇରନ୍, ତରତର ହୋଇ କରିଦେଲେ ହୀରାକୁଦର ଗେଟ୍ ବନ୍ଦ। ଯେତେବେଳେ ସାରା ଓଡ଼ିଶା ଶୋଇଥିଲା, ସେତେବେଳେ ମହାନଦୀ କୂଳରେ ମାଡ଼ି ଆସୁଥିଲା ମହାବିପତ୍ତି। ତାଣ୍ଡବ ରଚୁଥିଲା ମୁଣ୍ଡଳି। ରାତି ପ୍ରାୟ 3ଟା ସମୟ, ଚାରିଆଡ଼େ ଅନ୍ଧାର। ହେଲେ ହୀରାକୁଦ କଣ୍ଟ୍ରୋଲ ରୁମ୍ରେ ବଢୁଥିଲା ଛନକା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ନିୟନ୍ତ୍ରଣ କରିବା ପାଇଁ 22ଟି ଗେଟ୍ ଖୋଲା ଯାଇଥିବା ବେଳେ ମୁଣ୍ଡଳୀରେ ଜଳସ୍ତର ହୁ ହୁ ହୋଇ ବଢ଼ି ଚାଲିଥିଲା। ସ୍ଥିତି ଏତେ ଭୟଙ୍କର ହୋଇଥିଲା ଯେ ରାତି ସୁଦ୍ଧା ବୁଡ଼ି ଯାଇଥାନ୍ତା ଅନେକ ତଳିଆ ଅଞ୍ଚଳ। ବିପଦ ସଂକେତ ଆଡ଼କୁ ଗତି କରୁଥିଲା। ଯଦି ଆଉ କିଛି ସମୟ ଏପରି ପାଣି ମାଡ଼ି ଆସିଥାନ୍ତା, ତେବେ ବୋଧହୁଏ ସକାଳ ସୁଦ୍ଧା ଅଧା ଓଡ଼ିଶା ଜଳମଗ୍ନ ହୋଇଯାଇଥାନ୍ତା। କିନ୍ତୁ ଠିକ୍ ରାତି ଅଧରେ ପ୍ରଶାସନ ନେଲା ଏକ ବଡ଼ ଆଉ ଜରୁରୀ ନିଷ୍ପତ୍ତି। ସ୍ଥିତିର ଗମ୍ଭୀରତାକୁ ଦେଖି ଇଞ୍ଜିନିୟର ଓ କର୍ତ୍ତୃପକ୍ଷ ଆଦୌ ସମୟ ନଷ୍ଟ କଲେନି। ତରତର ହୋଇ ତୁରନ୍ତ 5ଟି ମୁଖ୍ୟ ସ୍ଲୁଇସ୍ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଗଲା, ଯାହାଫଳରେ ଧୀରେ ଧୀରେ କମୁଛି ମହାନଦୀର ପ୍ରଭାବ। ସକାଳ 6ଟା ସୁଦ୍ଧା କଟକର ମୁଣ୍ଡୁଳି ବ୍ୟାରେଜରେ ମହାନଦୀର ପ୍ରଭାବ 6,02,755 କ୍ୟୁସେକ୍ ରହିଛି। ପୂର୍ବ ତୁଳନାରେ ଜଳ ପ୍ରଭାବ କମୁଥିବା ଦେଖାଯାଇଥିଲେ ମଧ୍ୟ ନଦୀର ଜଳସ୍ତର ଏବେ ବି ବଢୁଛି। ଏପଟେ ହୀରାକୁଦର 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମପଟୁ 11ଟି, ଡାହାଣ ପଟୁ 6ଟି ଗେଟ୍ ଖୋଲା ରହିଛି। ଏବେ ଜଳ ଭଣ୍ଡାର ଜଳସ୍ତର ରହିଛି 621.50 ଫୁଟ। ହୀରାକୁଦ ଜଳ ଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏଥିମଧ୍ୟରୁ ଅଧିକାଂଶ ଜଳ ସ୍ପିଲୱେ ମାଧ୍ୟମରେ ଛଡ଼ାଯାଉଛି। ନିଷ୍କାସନ ଠାରୁ କମ୍ ହେଉଛି ଜଳ ପ୍ରବେଶ। ଖଇରମାଳ ବରମୂଳରେ ମଧ୍ୟ ଜଳ ପ୍ରଭାବ କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ଦେଖିବାକୁ ମିଳିଛି। ତଥାପି ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ବର୍ତ୍ତମାନ 5ଟି ଗେଟ୍ ବନ୍ଦ ହେବା ପରେ ଏବେ ଜଳ ଭଣ୍ଡାରରୁ ଜଳ ନିଷ୍କାସନ ନିୟନ୍ତ୍ରଣକୁ ଆସିଛି। ଏହାଦ୍ୱାରା ମହାନଦୀର ତଳମୁଣ୍ଡ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବନ୍ୟା ଜଳର ସ୍ତର ହ୍ରାସ ପାଉଛି। ସେପଟେ ପ୍ରଶାସନର ଏହି ତତ୍କାଳୀନ ଆକ୍ସନ ଯୋଗୁଁ ଓଡ଼ିଶା ମାଟି ଉପରୁ ଏକ ବଡ଼ ବିପତ୍ତି ଟଳିଯାଇଛି ସତ, କିନ୍ତୁ ବିପଦ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟଳିନି। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଜଳଭଣ୍ଡାର ପ୍ରତିଟି ଇଞ୍ଚ ଜଳସ୍ତର ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ନଦୀ ପଠା ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ତରଫରୁ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Odisha Bhaskar.